ବେଳେବେଳେ ୱାର୍କଲୋଡ଼୍ ବହୁତ ବଢ଼ିଗଲେ କି ଯଦି ମାଇଣ୍ଡଟା ଜମା ରିଲାକ୍ସ ହିଁ ହେଉନି, ସେଇ ଟାଇମ୍ରେ ନା ପ୍ଲାଣ୍ଟସ୍ ହେଉଛନ୍ତି ବେଷ୍ଟ ମେଡ଼ିସିନ୍। ମାନେ ଘରେ ଯଦି ଆପଣ କିଛି ପ୍ଲାଣ୍ଟସ୍ ରଖିଥିବେ ନା, ସମୟ ତାଙ୍କରି ସହିତ ହିଁ କେତେବେଳେ ବିତିଯିବ କିଛି ବୁଝା ପଡ଼େ ନା। ଆଉ ମୁଁ କିଚେନରେ ଯେତେବେଳେ ମୁଁ ବହୁତ ଥକିଯାଏ ନା, ଏଇ ଗ୍ରୀନ୍ ପ୍ଲାଣ୍ଟସ୍ ମାନଙ୍କୁ ଦେଖିଦେଇକି ମନଟା ବି ବହୁତ ପ୍ରଫୁଲ୍ଲିତ ହେଇଯାଏ। ଆଉ ଆଜି କିଚେନରେ ବହୁତ ବିଜି ଥିଲାବେଳେ ଭାବିଲି, ନାଇଁ, ଆଜି ରେଗୁଲାର ରୁଟିନ୍ ଠାରୁ ବାହାରିକି କିଛି ଅଲଗା କାମ କରିନେବା, ମାନେ ପୁରା ୱିକ୍ର ପ୍ଲାନିଂଟା କରିନେବା, ଯେଉଁଟାକି ନିହାତି ଦରକାର। ବ୍ୟସ୍ତ ଜୀବନରେ ଯଦି ଟିକେ ଟିକେ ଛୋଟ ଛୋଟ ବ୍ରେକ୍ ନ ନେବା, ତାହେଲେ ଆମ ଲାଇଫ୍ଟା ବହୁତ ହେକ୍ଟିକ୍ ହେଇଯିବ। ଆଉ ସେ ବ୍ରେକ୍ ନେବାକୁ ହେଲେ ଆମକୁ ଆଗରୁ ପ୍ଲାନିଂ ବହୁତ ଜରୁରୀ ଥାଏ। ତ ସେଥିପାଇଁକି ୱିକଲି ମିଲ୍ ପ୍ଲାନିଂ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ସବୁବେଳେ ସବୁକିଛି ଅର୍ଗାନାଇଜ୍ କରି ରଖିବା ଆଉ ତା ସହିତ ଆଡ଼ଭାନ୍ସରେ ସବୁକିଛି ପ୍ଲାନ୍ କରି ରଖିଲେ।